2016 ମସିହାରେ ଅପବୃଷ୍ଟିରେ 19 ଶିଶୁଙ୍କର ପ୍ରାଣହାନି ପରେ ସାମ୍ନାକୁ ଆସିଥିଲା ଯାଜପୁର ନଗଡ଼ାର ନଗ୍ନ ଚିତ୍ର। ନଗଡ଼ାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବା ପରେ ନଗଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉନ୍ନୟନ କାର୍ଯ୍ୟ। ନଗଡ଼ାର ଜୁଆଙ୍ଗ ଆଦିବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ 3 ବର୍ଷରେ ଖର୍ଚ୍ଚ ହୋଇଛି ପ୍ରାୟ 24 କୋଟି ଟଙ୍କା। ହେଲେ ଏବେ ଏହି ବିକାଶର ଗାଡ଼ି ଅଧାରେ ଅଟକିଛି। ଏବେ ବି ଲୋକେ ଭାତ ଆଳୁ କିମ୍ବା ଭାତ ଡାଲି ଖାଇ ବଞ୍ଚୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରିଛି ନାହିଁ। ଗ୍ରାଉଣ୍ଡ ଜିରୋରେ ପ୍ରକୃତ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର ନଗଡ଼ା ଗାଁ। 3 ବର୍ଷ ତଳର ନଗଡ଼ାର ଭିତ୍ତିଭୂମିରେ କିଛି ପରିବର୍ତ୍ତନ ଆସିଛି। ହେଲେ ଲୋକଙ୍କ ପାଖରେ ଖାଇବାକୁ ଭାତ, ଆଳୁ ଓ ଡାଲି ଛଡ଼ା ଆଉ କିଛି ନାହିଁ। ସରକାର ମାସକୁ କେବଳ 35 କିଲୋ ଚାଉଳ ଦେଉଥିବା ବେଳେ ତରକାରୀ ପାଇଁ ସଉଦା କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି ନଗଡ଼ାବାସୀ। ଖାଦ୍ୟଭାବ ଯୋଗୁଁ ଏବେ ବି ଅନେକ ଶିଶୁ ବିଭିନ୍ନ ରୋଗରେ ଆକ୍ରାନ୍ତ।
ନଗଡ଼ାର ବିକାଶ ଆଜି ଅଧା ବାଟରେ ଅଟକିଛି। ଗମନାଗମନ, ଖାଦ୍ୟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତକରଣ ଆଦି ସମସ୍ୟା ଏବେ ବି ଲାଗି ରହିଛି ନଗଡ଼ାରେ। ତେବେ ଅଧାରେ ଅଟକିଥିବା ଏହି ବିକାଶ ଧାରାକୁ ସରକାର କେବେ ଆଗକୁ ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା।
ୟା ଭିତରେ ନଗଡ଼ାର ପାହାଡ଼କୁ ରାସ୍ତା ଖୋଲିଯାଇଛି। ହେଲେ ରାସ୍ତାର ଅବସ୍ଥା ଦେଖନ୍ତୁ। ଅଶୋକଝରରୁ ନଗଡ଼ା ପର୍ଯ୍ୟନ୍ତ ଲମ୍ବିଛି ପଥର ମୋରମ ରାସ୍ତା। ଆରଟିଆଇ ତଥ୍ୟ କହୁଛି, ଏହି ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 17 କୋଟି ଟଙ୍କା। ହେଲେ ଆଗକୁ ବର୍ଷା ଆସିଲେ ପୁଣି ରାସ୍ତାରୁ ମୋରମ ଉଠିଯିବ। ନଗଡ଼ା ପୁଣି ଥରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ପିଚୁ ପିଚୁ ହବ କହିଲେ ଏଇନା ପର୍ଯ୍ୟନ୍ତ ପିଚୁ ହେଇନାହିଁ। 2-3 ବର୍ଷ ହେଲାନି। ଆଉ ହଁ, ଆସ୍ତେ ଆସ୍ତେ ହବ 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 କହୁଛନ୍ତି, କାହିଁ? MLA ସୁଦ୍ଧା ଆସିଗଲି, ପ୍ରୀତି ନିରଞ୍ଜନ ଗୁଡ଼ାଇ ଆସିକରି, ହଁ ତୁମର ପିଚୁ ହବ ପିଚୁ ହବ, ଆଉ ଏଇନା ପର୍ଯ୍ୟନ୍ତ ହେଇନାହିଁ। ହଁ, ବର୍ଷ ଟିକେ ହେଇଗଲା ତ ଆଉ ଯାହା ଯାହା ମଣିଷ ଚାଲିପାରିବ ନାହିଁ, ଗାଡ଼ି ଆସିବ କୁଆଡ଼େ?
ପ୍ରାୟ 2 ବର୍ଷ ତଳେ ପାହାଡ଼ ଉପରକୁ ଚାଲିଥିଲା ବିଜୁ ଗାଡ଼ି। ଏହାକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ। ଦେଓଗାଁ ପର୍ଯ୍ୟନ୍ତ ଚାଲିଥିଲା ଏହି ବସ୍। ମାତ୍ର 4 ଦିନ ଚାଲିବା ପରେ ବସ୍ ବନ୍ଦ ହୋଇଗଲା। ଏବେ ସପ୍ତାହକୁ ଥରେ କେବଳ ଶନିବାର ନଗଡ଼ାରେ ମିଳୁଛି ଟେମ୍ପୋ। ଅନ୍ତ୍ୟୋଦୟ ଯୋଜନାରେ ପରିବାର ପିଛା 35 କେଜି ଚାଉଳ ମିଳିବା ପାଇଁ ସେମାନଙ୍କୁ ଯିବାକୁ ପଡୁଛି କାଳିଆପାଣି। କାଳିଆପାଣି ଯିବା ପାଇଁ ସେମାନଙ୍କୁ ଦେବାକୁ ପଡୁଛି 40 ଟଙ୍କା ଓ ଆସିବା ପାଇଁ 40 ଟଙ୍କା।
ଏଇ ମାସ ସେଇ ବିପିଏଲ୍ ଚାଉଳ ଦେଉଛି ଯେ ସେଇଟା ଖାଉଛୁ। ସେଇଟା ଗଣ୍ଡେ ଗଣ୍ଡେ ଦେଉଛୁ। ସେଇଟା ତୁଣ ତରକାରୀ ତ ଦେଉନାହାନ୍ତି। କ'ଣ ତୁଣ ତରକାରୀ ଆମେ ଖାଇମୁ? ସେଇଟା ଲୁଣ ବି ଦେଉନାହାନ୍ତି।
କ'ଣ ଖାଉଛ? ତରକାରୀ କ'ଣ ଖାଉଛ?
ଆମେ ସେ କେଜା ପତଳା କରିଦେଇ କରି ସେଇଟା ଆମେ ଲୁଣ।
ଯାହାକୁ କହିଲେ କେହି ଶୁଣୁନାହାନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ କରିବ ବୋଲି ଯେ କାହିଁ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି କି ଯେ କ'ଣ କ'ଣ କହୁଥିଲେ ଯେ ସେ କିଛି କରୁନାହାନ୍ତି ଆଜ୍ଞା। ବହୁତ କଷ୍ଟରେ ଏଇନା ହଇରାଣ ହେଇଯାଉଛୁ।
2016ର ଯେଉଁ ସ୍ଥିତି ଥିଲା, ଲୋକମାନଙ୍କର ସ୍ଥିତି ଏବେ ବି ସେୟା ରହିଛି। ପିଲାମାନଙ୍କ ସ୍ଥିତି ଯାହା ଥିଲା ଏବେ ବି ରହିଛି। କେତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଏବଂ ଏ ପ୍ରୋଜେକ୍ଟରେ ଯେତେ ଖର୍ଚ୍ଚ ହେଇଛି, ବିଶେଷ ଭାବରେ କଣ୍ଟ୍ରାକ୍ଟର, ଅସାଧୁ ସରକାରୀ କର୍ମଚାରୀମାନେ ଲାଭବାନ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଖରେ କୌଣସି ବେନିଫିଟ୍ ପହଞ୍ଚି ପାରିନାହିଁ।
ନଗଡ଼ାର ବିକାଶ ପାଇଁ 3 ବର୍ଷରେ 24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ରାସ୍ତା ନୁହେଁ, ନଗଡ଼ାର 60ଟି ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଖର୍ଚ୍ଚ ହୋଇଛି 53,56,000 ଟଙ୍କା। ହେଲେ ଏବେ ବି ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଅଚଳ। ଅଧାରେ ପଡ଼ିଛି ଅଧିକାଂଶ ପାଇପ୍ ବିଛା କାମ। ଲୋକେ ଏବେ ବି ପିଉଛନ୍ତି ଝରଣା ଓ ଚୁଆର ପାଣି। ପାଣି ପାଇଁ ସେମାନଙ୍କୁ ବହୁ ଦୂରକୁ ଯିବାକୁ ପଡୁଛି। ବିଜୁଳି ସଂଯୋଗ ପାଇଁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ହେଲେ ଏବେ ବି କୌଣସି ଘରକୁ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମେନ୍ ସୁଇଚ୍ ଓ ମିଟର। ଆଗରୁ ନିୟମିତ ଭାବେ ଡାକ୍ତରୀ ଦଳ ଆସି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ହେଲେ ଏବେ କେହି ଆସୁନଥିବା ଅଭିଯୋଗ ହୋଇଛି।
ରାସ୍ତା ହେଲା ଭିତରେ ତଥାପି ବର୍ତ୍ତମାନ ପଇସା ରାସ୍ତା ବି ଭଲ ନାହିଁ। ଏବେ ତ ଯାହା ଅଛି ଅବସ୍ଥା, ବରଂ ଯଦି ବର୍ଷା ଗୋଟେ ଦୁଇଟା ହେଇଗଲା, ରାସ୍ତା ବି ସେଇ ଅବସ୍ଥା ଆଉ ଭଲ ରହିବନି।
ପଇସା ପତ୍ର ତ ହେଉନାହିଁ। ପଇସା ହେଲେ କିଣିବୁ, ପଇସା ନହେଲେ ନାହିଁ। ଖାଲି ଲୁଣ ସାଙ୍ଗରେ ଖାଇବୁ ଭାତ। କିଛି ଦେଉନାହାନ୍ତି ସରକାର, ଡାଲି ଖାଲି ଚାଉଳ ଦେଉଛନ୍ତି।
ହଁ, ନିଶ୍ଚିନ୍ତ। ଆମର ଗଭର୍ଣ୍ଣମେଣ୍ଟ ତ ଲୋକମାନଙ୍କ ଲାଗି ସୁବିଧା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ଶିଶୁମାନଙ୍କ ଲାଗି ବହୁତ ପ୍ରକାର ଯୋଜନା ମଧ୍ୟରେ ସାମିଲ କରିଛନ୍ତି। ମୁଁ ନିଶ୍ଚୟ ଚାହିଁବି ସେମାନଙ୍କର ଉପକାର ଲାଗି ଯାହା ଯୋଜନା ଅଛି ସାମିଲ ହେଇପାରିବେ, ମୁଁ ନିଶ୍ଚୟ ଧ୍ୟାନ ଦେବି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।